ଗୋଟିଏ ସ୍କୁଲରେ ଗୋଟେ ପୁଅ ଥାଏ, ଯିଏକି ତା'ର ନିଜ ଫେସ୍ ପ୍ରତି ଏତେ କନଫିଡେଣ୍ଟ ବି ନଥାଏ। ଆଣ୍ଡ ସିଏ ଭାବେ, ମୁଁ ୟାର ମୁଁ ଏମିତି ଦେଖିବାକୁ, ମୋତେ କେଉଁ ଝିଅ ବି ପସନ୍ଦ ବି କରୁନାହାନ୍ତି। ଏମିତି ଅଛନ୍ତି ନା ଟୋକାମାନେ, ତୁମେ ବି ଜାଣିଥିବ ଆଣ୍ଡ ତୁମେ ବି ସେମିତି ଭାବିଥିବ ଆଣ୍ଡ ମୁଁ ବି ତ ସେମିତି ଭାବୁଛି। ବଟ୍ ହଁ, ଯାହା ବି ହଉ, ତ ସେ ପୁଅ ଯିଏ ତା ନିଜ ଫେସ୍ ପ୍ରତି ଏତେ କନଫିଡେଣ୍ଟ ବି ନଥାଏ, ଆଉ ସେଇ ସ୍କୁଲରେ ଥାଏ ଗୋଟେ ଝିଅ, ଯିଏକି ବହୁତ ସୁନ୍ଦର, ବହୁତ ଆଟିଟ୍ୟୁଡ଼, ବହୁତ ଦିଗ ତା'ର ସେ ଝିଅର। ଆଉ ସେ ପୁଅ ସେ ଝିଅକୁ ମନେ ମନେ ଏମିତି ଭଲ ପାଇଥାଏ ଆଣ୍ଡ ତା ସହିତ କିଛି ବି କଥା ବି ହେଇପାରେନି କି କିଛି ବି ଏମିତି ସେମିତି କ'ଣ ସବୁ ହେନ୍ ଟେନ୍ ସାଙ୍ଗ ବି ନାହିଁ ୟାର, କ୍ରସ୍ ମାନେ ତ ଜାଣିଥିବୁ କ'ଣ। ସେ ପୁଅ ସେ ଝିଅ ସହିତ କେବେ କଥା ବି ହେଇନି କି କିଛି ବି ହେଇନି ସେ ଝିଅ ସହ, ବଟ୍ ସେ ମନେ ମନେ ତାକୁ ବହୁତ ପସନ୍ଦ କରେ ସେ ଝିଅକୁ। କିନ୍ତୁ ଦିନେ କ'ଣ ହେଲା ନା, ଦିନେ ସେ ସ୍କୁଲରେ ଏମିତି ପୂଜା ହେଉଥାଏ, ତ ସମସ୍ତେ ପୂଜା ଆଟେଣ୍ଡ କରିଛନ୍ତି। ଆଉ ପୂଜାରେ ସବୁ କିଛି ହେଇଗଲା, ସବୁ ସରିଗଲା। ଆଣ୍ଡ ଦେନ୍ ଘରକୁ ଯିବା ସମୟ ସେ ଝିଅ ସେତେବେଳେ କ'ଣ କେଜାଣି କରୁଥିଲା, ତ ସେ ଯାଇପାରିଲାନି। ଆଉ ତାଙ୍କର ସେତେବେଳେ ପୂଜା ବି ଥିଲା ନା, ତ ସେ ପୁଅ ବି ସେ ସେତେବେଳେ ଥିଲା ସେଇଠି ହିଁ। ତ କ'ଣ ହେଇଛି, ସେ ପୁଅ କେଜାଣି ଘରକୁ ଯାଉଥିଲା, ସେ ଝିଅ ହିଁ ତାକୁ କହିଲା, ଚାଲ ମୋତେ ଟିକେ ଘରକୁ ନେଇଯା। ତ ୟାର ତୁମେ ମାନେ ଜାଣିଥିବ ନା, ସେ ପୁଅକୁ ଯେତେବେଳେ କହିଛି ସେ ଝିଅ, ତ କେତେ ଖୁସି ହେଇଥିବ। ହଁ ୟାର, ସେ ପୁଅ ବହୁତ ଖୁସି ହେଲା ଆଣ୍ଡ ସେ ଭାବିଲା, ହଁ ଏଇଟା ଗୋଟେ ଚାନ୍ସ, ମୁଁ ତା ସହିତ କଥା ତ ହେଇପାରିବି ଆଉ ଆମେ କ୍ଲୋଜଲି ଫ୍ରେଣ୍ଡ ତ ହେଇପାରିବା। ତ ସେ ଭାବିକି ସାଇକେଲରେ ବସେଇଲା ଆଣ୍ଡ ସେମାନେ ଗଲେ। ଆଉ ସେତେବେଳକୁ 4ଟା 5ଟା ବାଜିଥିବ। ତ ସେମାନେ ଯାଉଛନ୍ତି ଯାଉଛନ୍ତି, ୟାର ହଠାତ୍ କରି ସେତେବେଳେ ସେ ପୁଅ କ'ଣ ହେଲା କେଜାଣି, ତାକୁ ରାସ୍ତାରେ ପ୍ରପୋଜ୍ କରିଦେଲା। ୟାର ଯେତେବେଳେ ସେ ପ୍ରପୋଜ୍ କଲା ନା, ସେ ଝିଅ ବି ସେତେବେଳେ କ'ଣ ହେଲା କେଜାଣି, ସେ କହିଲା ଚାଲ ସେକ୍ସ କରିବା।